ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ବହୁତ ସାରା ପିଲାଙ୍କର କମେଣ୍ଟ ରହୁଥିଲା କି ଆମର +3 ଫାର୍ଷ୍ଟ ଇୟର୍ କଲେଜ କେବେ ଖୋଲିବ? ତ ଫାଇନାଲି ମୁଁ ଏଥିପାଇଁ କିଛି ଅପଡ଼େଟ୍ ନେଇ ଆସିଛି ଆପଣମାନଙ୍କ ପାଇଁ ଏବଂ ଯାହାକି କିଛି ୟୁନିଭର୍ସିଟି ମଧ୍ୟ ସେମାନଙ୍କର ନୋଟିସ୍ ବାହାର କରିସାରିଲେଣି ଆପଣଙ୍କର ଯାହାକି +3ର first year, second year, third year ଆପଣ କଲେଜ ଖୋଲିବା ପାଇଁ କ'ଣ ରହିଛି ଅପଡ଼େଟ୍ ଏବଂ ଆପଣଙ୍କର କେବେ ଖୋଲିବ କଲେଜ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ ଏଇଭଳି ଭିଡ଼ିଓ ସର୍ବଦା ପାଇବା ପାଇଁ। ଯେଉଁ ପ୍ରଥମ ନୋଟିସଟି ରହିଛି, ଯାହାକି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ତରଫରୁ, ଯାହାକି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ ଯାଉଥିବା ସମସ୍ତ କଲେଜ ଯାହାକି ଖୋଲିବାକୁ ଯାଉଛି ଆପଣଙ୍କର ଆସନ୍ତା 23 ତାରିଖରୁ ବା ଅଗଷ୍ଟ 23ରୁ ଆପଣଙ୍କର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହୋଇଯିବ। ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଅଣ୍ଡରରେ ଯାଉଥିବା ସମସ୍ତ କଲେଜର ଯାହାକି ଆପଣଙ୍କର ଫାର୍ଷ୍ଟ ଇୟର୍ର ସେକେଣ୍ଡ ସେମିଷ୍ଟାର, ସେକେଣ୍ଡ ଇୟର୍ର ଯାହାକି ଫୋର୍ଥ ସେମିଷ୍ଟାର ଏବଂ ଯାହାକି ଥାର୍ଡ଼ ଇୟର୍ର ସିକ୍ସ ସେମିଷ୍ଟାର ଏବଂ ଫୋର୍ଥ ଇୟର୍ର ଯାହାକି ଏଇଟ୍ ସେମିଷ୍ଟାର ଏବଂ ପିଜିର ଯାହାକି ଫାର୍ଷ୍ଟ ଇୟର୍ର ସେକେଣ୍ଡ ସେମିଷ୍ଟାର ପାଠପଢ଼ା ପାଇଁ ଯାହାକି ଶ୍ରେଣୀ ଗୃହରେ ଏବଂ ହଷ୍ଟେଲ ମଧ୍ୟ ଖୋଲିଯିବ ଯାହାକି 21 ଅଗଷ୍ଟରୁ। ତ ସେକେଣ୍ଡ ନୋଟିସ୍ ରହିଛି ଓଡ଼ିଶା University of Agriculture and Technology ବା OUAT ତରଫରୁ। OUT ଅଣ୍ଡରରେ ଥିବା ସମସ୍ତ କଲେଜ ଯାହାକି ଆସନ୍ତା ଅଗଷ୍ଟ ମାସ 31 ତାରିଖରୁ ଖୋଲିବାକୁ ଯାଉଛି, ଯାହାକି କୋଭିଡ଼ ଗାଇଡ଼ଲାଇନକୁ ମାନି ଏବଂ ପିଲାମାନଙ୍କ ପାଖରେ ଯାହାକି RTPCR negative report ଥିବା ଆବଶ୍ୟକ ଏବଂ ଯାହାକି ଭ୍ୟାକ୍ସିନେଟେଡ଼ ହୋଇଥିବା ଆବଶ୍ୟକ ପିଲାମାନେ, ତାହେଲେ ଆପଣ କଲେଜ ଆସିପାରିବେ। ତ ଆପଣମାନେ ଯଦି ନୋଟିସଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇ ଦୁଇଟି ନୋଟିସକୁ ଆପଣମାନେ ଆମ ଯାହାକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଯାହାକି ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯାହାକି +3 ଯେଉଁ ଜେନେରାଲ କଲେଜ ରହିଛି ସେମାନଙ୍କ ବା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତିକି ସବୁ ଯାଉଛି, ସେମାନଙ୍କର ବୈଠକ ବସିବାକୁ ଯାଉଛି ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି 20 ତାରିଖ ପରେ ବସିବ। ତ ଖୁବ୍ ଶୀଘ୍ର ବସିବାକୁ ଯାଉଛି ଏବଂ ସେଠାରେ ଆପଣଙ୍କୁ ଡିସାଇଡ଼୍ କରାଯିବ। ମେ ବି ଆପଣଙ୍କର ମଧ୍ୟ ସେଇ 23, 25 କିମ୍ବା ସେପ୍ଟେମ୍ବର 1ରୁ ଖୋଲିଯାଇପାରେ। ଯେବେ ବି କିଛି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ କରି ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।